କେଉଁ ଜାଗାରେ ଆପଣ ଭାଇ ପହଞ୍ଚିଛନ୍ତି? ଭାଇ ଟିକେ ଶୁଣେ, ଟିକେ କୁହ।
ଆଉ ମୋ ଫୋନଟା ଦେଇଦେ, ମୁଁ ନେଇକି ପଳେଇବି। ବାଟରେ ଆସୁଛୁ, ବାଟରେ ଆଉଛୁ ବୋଧେ, ସେମିତି କହୁଛୁ।
ହେଇ ମନ୍ଦିରଟା କଣ କି?
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କପିଳାସ ମନ୍ଦିର।
ଦେଖା ପହଞ୍ଚି ଯାଇଛୁ ଆମେ ଆଉ।
ହଁ, ପହଞ୍ଚି ଯାଇଛି ଆମ। ଜୋତା ଖୋଲିଦା।
ହଁ, ସେଠି ଖୋଲିଦେ। ବନ୍ଦ କରିଦେ କ୍ୟାମେରା।
ହେଲା।
ଓକେ।
ଓହୋ।
ମୁଁ ଦେଖା।
ହୁଁ।
ମୁଣ୍ଡଟା ନେବେ।
ହଁ ଜି।
ଥକା ଲାଗିଲା।
ଏଇପଟରେ ମା, ବାମ ପଟେ ଆସିବେ। ନାରାୟଣଙ୍କ ପାଦରୁ ଏଇଠୁ ଗଙ୍ଗା ଦର୍ଶନ କରି ଗରୁଡ଼ ପଛପଟେ ଫେରିବେ। ବାମ କରେ ଯାଆନ୍ତି, ଡାହାଣ ପଟେ ଫେରନ୍ତି।
ଇଆଡ଼େ ଚାଲ।
ଏପଟ ହେଉଛି ରାମ ମନ୍ଦିର, ଶ୍ରୀ ଜୟ ଶ୍ରୀରାମ ସୀତା ଆଶ୍ରମ ଏଇଟା।
ହୁଁ।
ସୀତା ଆଶ୍ରମ ରାମ ମନ୍ଦିର।
ର ର ର।
ଆଉ କ'ଣ? ଆମେ ଯାଉଛୁ ବର୍ତ୍ତମାନ ଏନ୍ତୁଡ଼ିଶାଳ। କେତେ ବାଟ ଭାଇ ଆହୁରି? କେତେ ବାଟ ଚାଲିଲେଣି ଆପଣ? 3 କିଲୋମିଟର ପହଞ୍ଚିଲାଣି। କ'ଣ ଲେଖା ହେଇଛି? ଲେଖା ହେଇଛି କ'ଣ ଗୋଟେ? ଲେଖା ହେଇଛି ଏନ୍ତୁଡ଼ିଶାଳ ଆହୁରି ଦେବ। କ'ଣ ଲେଖା ହେଇଛି? ଏନ୍ତୁଡ଼ିଶାଳ ଆହୁରି 30 ମିନିଟ୍। ଏପଟେ ଆଉ ନାହିଁ ନା? ହେ ପହଞ୍ଚିଯିବ, ଚାଲ। ହଁ, ମାଙ୍ଗଳା ମାଗହଳା କ'ଣ ଲେଖା ହେଇଛି? ପଢ଼ିପାରୁନି ମୁଁ। ଏନ୍ତୁଡ଼ିଶାଳ 30 ମିନିଟ୍। ଆଗକୁ କ'ଣ ଅଛି? କପିଳାସ ମୁନିଙ୍କ ତପୋବନ। ଏପଟେ ଆଉ କିଛି ନାହିଁ ବୋଧେ, ଏତିକି ଲାଷ୍ଟ। ମହାଦେବ କପିଳାସ ମୁନିଙ୍କର ତପୋଭୂମି ପହଞ୍ଚିଲା। ରହୁଛି ଟପ୍ ହେଇଛି ନା ଜାଣିପାରୁନି। ଚାଲ, ଚଲେଇଛି ତ। ବର୍ତ୍ତମାନ ଆମେ ତଳକୁ ଓହ୍ଲିଲେ। ଏପଟେ ଆଉ ଶେଷ, ଏପଟେ ଆଉ ନାହିଁ ଆଗକୁ। କପିଳାସ ଶେଷ, ରିଟର୍ଣ୍ଣ କରୁଛୁ ବର୍ତ୍ତମାନ। ସେପଟେ ଆଉ କିଛି ନାହିଁ ଆଉ। ସେପଟେ ଲୋକ ଯାଉଛନ୍ତି ଉପର ଆଡ଼େ, କ'ଣ ଥିବ ବୋଧେ ଉପର ଆଡ଼େ। ହଁ, ଏଇଟା କ'ଣ? କିଛି ନାହିଁ। ଏଇଟା କ'ଣ? ପ୍ରଥମ କପିଳାସ ଖାଲି ଲେଖା ହେଇଛି, ଏପଟେ ଆଉ କିଛି ନାହିଁ। ଆମେ ବର୍ତ୍ତମାନ ଟପ୍ରେ ଅଛୁ। ଆଉ ଯଦି କେଉଁଠି ଷ୍ଟପ୍ କରିବ ନା, ଏଇଟା ଷ୍ଟପ୍ ହୁଏ।
ହଁ, ଓକେ।
ଆଉ ଯେଉଁ ବର୍ତ୍ତମାନ ରିଟର୍ନ।
ରିଟର୍ନ ଯାଉଛୁ। କପିଳାସ ଦେଖିଲେ, କିନ୍ତୁ ଆସି ବହୁତ ବଡ଼ ଦୁଃଖ ଲାଗିଲା, ଦର୍ଶନ କରିପାରିଲେନି।
ଖାଇକି ପଳେଇ ଆସିଲା ଆଉ କେତେଟା ଘାଟି ଅଛି?
ସମୁଦାୟ 11ଟା। ବର୍ତ୍ତମାନ ପହଞ୍ଚିବୁ 10, 11, 10 ବୋଧେ।
ଆମେ କ୍ରସ୍ କଲେ 11।
ହଁ, 11ରେ କ୍ରସ୍ କଲେ।
ଦେଖା ଟିକେ 11ଟା।
ଯାଇକି ଆମ ବାଙ୍କ ଦେଖନ୍ତୁ ଭାଇ, ଭାଇମାନେ ହିନ୍ଦୀରେ ଗଲେ ହୁଅନ୍ତା।
ଚଲା ଏଟା କାଟିବା ନାହିଁ, ଚଲା। 11 ଘାଟିଟା ଦେଖିବି ତ।
ହଁ।
ଉପରେ ଟିକେ ଦେଖା ଯାଉଛନ୍ତି।
ସେ ଦେଖା ତ ଯାଉଛି ଆଗରେ, ପୁରା ଆଗରେ କ୍ୟାମେରା ଅଛି ହେଲା, ଆଗରେ କ୍ୟାମେରା ଅଛି।
ଏଇଟା ହଉଛି।
ଯାଇକି ଆମ 10 ଘାଟି ପହଞ୍ଚିଲା, 10 ନମ୍ବର ବାଙ୍କ।
ଗାଡ଼ି ଗୁଡ଼ା ତ ଉଠେଇ ନାହିଁ ବୋଧେ କ୍ୟାମେରା।
ଗାଡ଼ି ଗୁଡ଼ା ଉଠୁନି।
ଏ ମାନେ ଉଠେଇ ପାରୁନି।
10 ନମ୍ବର ବାଙ୍କ ଦେଖନ୍ତୁ ଭାଇ।
10 ନମ୍ବର ଏଇଠି ଆସିଲା।
ଏଇଠି ଆମେ ସୁଟିଂ ଫୁଟିଂ କରିବୁ ନା କ'ଣ ସେଇଟା ଭାବୁଛୁ।
ପଳେଇବା।
ଭାଇ, ସେଲ୍ଫି ଗୋଟେ ନେବା।
ଏପଟେ
ସେଲ୍ଫି ଗୋଟେ ନେବା। ଯାଇକି ଆମ ଲୋକମାନେ ସେଲ୍ଫି କରୁଛନ୍ତି। ଆମ ଡ୍ରାଇଭର ଭାଇ ବଇଛନ୍ତି, କେତେବେଳକୁ ଓହ୍ଲିବେ ଠିକ୍ ନାହିଁ।
ବର୍ଷା ହବ ପୁଣି ଯିବା।
ଆମେ ଚାଲ ପଳେଇ ଆସ। କାହିଁ ବେକାର ସେଲ୍ଫି ପୁଣି ନଦେଲା ଯିବା।
ସେ ଆଉ କୋଉଦିନ ବର୍ଷା।
କିଛି ନାହିଁ ସାର୍। ପୁଣି ସେଲ୍ଫି ନେବା କଥା ହେଲେ, କିନ୍ତୁ କ'ଣ ହେଲା ଆମ
ବିନା ଗିଅର ପଳେଇଲା।
ବର୍ଷା ଦେଖିକି ଆମେ ଟିକେ ଭୟଭୀତ ହେଇଗଲୁ।
ବିନା ଗିଅର ପଳେଇଲା।
ହଁ, ଥାଉ। ମସ୍ତ ଗୋଟେ ସୁନ୍ଦର ଜାଗା।
ମୋବାଇଲ।
ମୋବାଇଲ ପଡ଼ିଥିଲେ ଚିନ୍ତା ନାହିଁ, ଜାଗା ଦେଖିକି ଆଇଲେ।
ବର୍ଷା ହେଲା ତ କଣ ହେଇଛି?
ଲୋକମାନେ ଯାଉଛନ୍ତି ଦେଖନ୍ତୁ।
ଚାରିଆଡ଼େ ପୁରା ଦେଖା
ଟୋଟାଲ ଦେଖାଯାଉଛି।
ନାଇଁ।
ଯାଇକି ଆମ ପହଞ୍ଚିଲେ 9 ନମ୍ବର ବାଙ୍କ।
9 ନମ୍ବର। ରିଟର୍ନ କରୁଛୁ ବର୍ତ୍ତମାନ।
ରିଟର୍ନ।
ତଳକୁ।
ଆମେ ଦେଖିପାରିବେ 9 ନମ୍ବର ବାଙ୍କ। ଟିକିଏ ରୁହନ୍ତୁ, ବାଙ୍କଟା ବହୁତ ଡେଞ୍ଜର, ସାଂଘାତିକ।
ସେଇଟା।
ଏଇ ଦେଖନ୍ତୁ 9 ନମ୍ବର ବାଙ୍କ।
ତଳ ନା ଏଇଟା ବୁଲା କ୍ୟାମେରା।
ଦେଖ ଆମ ବହୁତ ସେଟା କ'ଣ?
9 ନମ୍ବର ବାଙ୍କ ପା।
ହଁ।
ଡେଞ୍ଜର, ପୁରା ଡେଞ୍ଜର।
ଦେଖି ଆମ ଦେଖନ୍ତୁ ଆମ ପାହାଡ଼ ତା ନିଚେ ଏଟା କ'ଣ ମୁଁ ଜାଣିନି।
ପୁରା ଆପଣ ଦେଖୁନ, ଡେଞ୍ଜର ଡେଞ୍ଜର ପୁରା ଇଏ।
ପୁରା ଡେଞ୍ଜର, ସତର୍କରେ ଆପଣ ଯିବାକୁ ଚାହେଁ।
ଯଦି ଗାଡ଼ି ନ କାମ କଲା ଆଉ ତଳ ସରିଲା, ବ୍ରେକ୍ ଯଦି ନ ଧରିଲା ସିଧା ଆକ୍ସିଡେଣ୍ଟ।
ସଇଲା। ସଇଲା, ସିଧା ଆକ୍ସିଡେଣ୍ଟ ହେଇପାରନ୍ତି ଆପଣମାନେ।
ଏଇଠୁ ଆହୁରି ଢେଙ୍କାନାଳ 20 କିଲୋମିଟର, 20 କିଲୋମିଟର ଢେଙ୍କାନାଳ।
ଢେଙ୍କାନାଳ 20 କିଲୋମିଟର ଏଇଠୁ।
ଏଇଠି ଲେଖା ହେଇଛି। ଏଇଟା ହେଲା 8 ନମ୍ବର ବାଙ୍କ।
ଯାଇକି ଆମ 8 ନମ୍ବର ବାଙ୍କ। ଆମେ ଏଇ ଟର୍ନିଂରେ ଜଷ୍ଟ ପହଞ୍ଚି 8 ନମ୍ବର ବାଙ୍କ ଦେଖନ୍ତୁ ଭାଇମାନେ, 8 ନମ୍ବର ବାଙ୍କ।
ବାଙ୍କ।
ଯାଇକି ଆମ ଦେଖନ୍ତୁ ଆମ ସୁନ୍ଦର ଶସ୍ତା ମଜବୁତ ତିଆରି ହେଇଛି ସିମେଣ୍ଟରେ। ବହୁତ ଭଲ ଲାଗିବ ଆପଣ ଆସିଲେ।
ଢେଙ୍କାନାଳ ଜିଲ୍ଲାରେ କପିଳାସ ଶିବ ଠାକୁର ଅଛନ୍ତି ନା? ଗିଅର ପକେଇବାକୁ ପଡ଼ିବନି, ଏଠି ଷ୍ଟାର୍ଟ କରିବାକୁ ପଡ଼ିବନି, ଏତେ ସ୍ପିଡ଼ ଯାଉଛି।
ଷ୍ଟାର୍ଟ ମାରିଦେଉଛି କି?
ନା, ଷ୍ଟାର୍ଟ
ଯାଇକି ଆମ 6 ନମ୍ବର ବାଙ୍କ ପହଞ୍ଚିଲେ। ଗାଡ଼ି ଫାଡ଼ି ଛିଡ଼ା ହେଇଛି ପାଖରେ, ଜଣେ ବ୍ୟସ୍ତରେ ଅଛନ୍ତି କି ତାପରେ ଭିତରେ ତେରା
ଆଉ କେତେଟା ଅଛି?
ମୋବାଇଲ ଫୋବାଇଲ ଭିଜୁଛି, ଦାମୀ ମୋବାଇଲ ତ ହେଲା। ଏ ବା କ୍ୟାମେରାଟା କ'ଣ ହେଲା? ଟୋଟାଲ ଜଣା ପଡ଼ିଲା, ପାଣି ପଡ଼ିଗଲା ନା କ'ଣ ହେଲା? ହଁ,
ଠିକ ଚାଲିଲା ତ?
ହଁ, ଯାଇକି ଆମର 6 ନମ୍ବର ବାଙ୍କକୁ ପଳେଇଲେ।
ଏପଟେ କ'ଣ ମାନେ ଉଠିଲା ବେଳେ ହିଁ ଏପଟେ ଉଠିବ ନା? ସେଟା ସଡ଼କ ସଡ଼କ ସେପଟ କ'ଣ?
ଯାଇକି ଆମ 6 ନମ୍ବର ବାଙ୍କକୁ ପହଞ୍ଚିଲେ। ହଁ, ସିଧା ଚାଲ। ବର୍ଷା ଯୋଗୁଁ ଆମେ କିଛି କରିପାରିଲୁନି, ତମକୁ ଆଉ ଟିକେ ଦେଖେଇଥାନ୍ତେ ଭଲ ଶସ୍ତା।
ଖରାପ ହେଇଥିବ ଗାଡ଼ିଟା ତ।
ଗାଡ଼ି ଗୁଡ଼ା ଖରାପ ହେଇଗଲା। ସିଧା ଆସୁଛି, ମୁଣ୍ଡ ଫୁଣ୍ଡ ବିନ୍ଧିଲାନି। ମାନେ ଇଏ ଥିଲେ ମସ୍ତ ଲାଗିବ, ବଢ଼ିଆ ଲାଗିଲା ମଥାଟା। ସେମିତି ମା ଇଏ ଧରିଥିବୁ, ସବୁ ଟୋଟାଲି ବୁଲିବୁ, ସେପଟେ ଯିବୁ, ଏପଟେ ଯିବୁ, ସବୁଆଡ଼େ ପାଣି।
ବର୍ତ୍ତମାନ ଚିଡ଼ିଆଖାନା ଭିତରକୁ ଆମେ ପଶିଲେ। ଖଜେଇବୁ ନାଇଁ।
ଚାଲୁନୁ ତୁ, ମୁଁ କ'ଣ ଦେଖିନି? ତୁ ଦେଖିନୁ? ଚାଲେ।
ତ ଚାଲ, ମୁଁ ଦେଖିନି।
ତୁ ଚାଲୁନୁ। ମତେ କ'ଣ କହୁଛି? ହେଁ, ହାତୀ ଦେଖ ଇଆଡ଼େ ଛିଡ଼ା ହେଲାଣି। କାଇଁ ବେ, ଏଇନା କିଛି ଦେଖାଯାଉନାହାନ୍ତି। ବର୍ଷା ପାଗରେ କିଏ ଆସିବ? କୁମ୍ଭୀର, କ୍ରୋକୋଡାଇଲ, ମଗର। ବର୍ଷା ପାଗରେ ଆମେ ପଳେଇ ଆସିଛେ। କାଇଁ କୁମ୍ଭୀର? ଛୋଟିଆ କୁମ୍ଭୀର। ଆଉ କିଛି ନାହାନ୍ତି।